ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ଏ ଯେଉଁ ସାତପୁରୀ ଅମାବାସ୍ୟା ବା ସପ୍ତପୁରୀ ଅମାବାସ୍ୟା, ସପ୍ତପୁରୀ କହିଲେ ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ ଦ୍ୱାରା ବତେଶ୍ଚୈବ ସପ୍ତୈତେ ମୁଖ୍ୟଦାୟିକା। ଇଏ ସାତଟା ହେଉଛନ୍ତି ମୁଖ୍ୟ ସ୍ଥାନ ସାରା ଭାରତବର୍ଷ ମଧ୍ୟରେ। ସେ ଭିତରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସପ୍ତପୁରୀ ଅମାବାସ୍ୟାରେ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ନା, ମହାପ୍ରଭୁଙ୍କର ଆପଣମାନେ ଦେଖିବେ ଠିକ୍ ଗତକାଲି ସ୍ୱତନ୍ତ୍ର ଭାବରେ କୁମ୍ଭାର ବିଷୋଇ ଚାରିଟା ତାଡ଼ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ଆଲାମ ଚଣ୍ଡୀ ମାଙ୍କ ପାଖରୁ ହେଉଛନ୍ତି ସ୍ୱତନ୍ତ୍ର ଘଣ୍ଟା, ଘଣ୍ଟ, ଛତା, କାହାଳି ସହିତ ପଟୁଆରରେ ଆସିଥାଏ। ଏବଂ ସପ୍ତପୁରୀ ରୋଷ ମଧ୍ୟ ଅଛି ଶ୍ରୀମନ୍ଦିର ଭିତରେ, ଗୋଟେ ସ୍ୱତନ୍ତ୍ର ରୋଷ। କାରଣ ଆମର ମଠ ରୋଷ, କୋଠ ରୋଷ ଏବଂ ହେଉଛି ଯାହାକି ଜମା ସୁପକାର ମାନଙ୍କର ବିଭିନ୍ନ ସବୁ ରୋଷ, ତା ଭିତରେ ସାତପୁରୀ ରୋଷ ଗୋଟେ ସ୍ୱତନ୍ତ୍ର ରୋଷ ଶ୍ରୀମନ୍ଦିରରେ ଅଛି, ଯେଉଁ ରୋଷରେ କି ମହାପ୍ରଭୁଙ୍କର ସପ୍ତପୁରୀ ପିଠା ଭୋଗ ଯାହା କରାଯାଇଥାଏ। ଏବଂ ବିଶେଷ ଭାବରେ ଭଗବତୀ ଦେବୀ ମା ଦକ୍ଷିଣକାଳୀଙ୍କର ତତ୍ତ୍ୱାବଧାନରେ ଏ ରୋଷରେ ପାଉଛନ୍ତି ପାକ କରାଯାଏ ସପ୍ତପୁରୀ ପିଠା। ଏବଂ ତାକୁ ଆଜି ମହାପ୍ରଭୁଙ୍କର ସାତପୁରୀ ଅମାବାସ୍ୟା, ଯେହେତୁ ଅମାବାସ୍ୟା ନାରାୟଣ ସାଗର ବିଜେ କରିବେ ସକାଳୁ ସକାଳ ଧୂପ ପରେ, ଏବଂ ତାପରେ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ସପ୍ତପୁରୀ ରୋଷରୁ, ଯାହାକୁ ସାତପୁରୀ ରୋଷ କୁହାଯାଏ, ସେ ରୋଷରୁ ଆଡ଼ମ୍ବର ସହିତ ପଟୁଆରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ହେଉଛନ୍ତି ସାତପୁରୀ ତାଡ଼ ମହାପ୍ରଭୁଙ୍କୁ ଆସି ଲାଗି ହେବ। ଏବଂ ଇଏ ସାତପୁରୀ ତାଡ଼ ଲାଗି ହେଲେ ମହାପ୍ରଭୁ କ'ଣ କରନ୍ତି ନା ଜଗତର କଲ୍ୟାଣ କରନ୍ତି। ଇଏ ସପ୍ତପୁରୀ ଅର୍ଥାତ ସପ୍ତପୁରୀର ମଙ୍ଗଳ ପାଇଁ, ମୁଖ୍ୟ ସ୍ଥାନମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଇଏ ସାତପୁରୀ ତାଡ଼ ମହାପ୍ରଭୁଙ୍କୁ ଲାଗି ହୁଏ। ଏବଂ ସାତପୁରୀ ତାଡ଼ ଇଏ ଭୋଗ ତ ନିଶ୍ଚିତ ଭାବରେ ଦୁର୍ଲଭ, ଏଥିରେ ସନ୍ଦେହ ନାହିଁ। ଆଜି ମଧ୍ୟ ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ପ୍ରବଳ ଭକ୍ତ ସମାଗମ ହୋଇଛି। ମହାପ୍ରଭୁଙ୍କର ଏଇ ସପ୍ତପୁରୀ ତାଡ଼ ଯାହାକୁ ଦେଖିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଅତ୍ୟନ୍ତ ଗହଳି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାହାସର ଧୂଳି ଅଙ୍ଗେ କରିବି ଲେପନ, ରାହାସର ଧୂଳି ଅଙ୍ଗେ କରିବି ଲେପନ, କୁଞ୍ଜେ କୁଞ୍ଜେ ତରୁ ମୂଳେ କରିବି ଶୟନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।